ସେପଟେ ସରଗରମ ଆଲୋଚନା ପରେ ଗୃହରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା।
ସେଣ୍ଟ୍ରାଲ ପିଏସ୍ୟୁ ୱାପକୋସ ସେ କାର୍ଯ୍ୟକ୍ରମକୁ ନେଇଛି ଏବଂ ୱାପକୋସକୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଏବଂ ୱାପକୋସର ଯେଉଁ ବିଭାଗୀୟ ଅଧିକାରୀମାନେ ଓଡ଼ିଶାକୁ ଆସିଥିଲେ, ସେମାନେ ତାକୁ ପେମେଣ୍ଟ କରିବା ପାଇଁ ମଧ୍ୟ ପଦକ୍ଷେପ ନେଉଛନ୍ତି।
କହିଛନ୍ତି, ନବ ଦାସ ହତ୍ୟାକାଣ୍ଡରେ ସବୁ ଦିଗକୁ ଧରି ତଦନ୍ତ କରାଯାଉଛି। ତଦନ୍ତ ସମୟରେ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଅନ୍ୟାନ୍ୟ ସାକ୍ଷୀ, ନବ ଦାସଙ୍କ ପରିବାରବର୍ଗ, ସମ୍ପର୍କୀୟ, ବନ୍ଧୁବାନ୍ଧବ, ପଡ଼ୋଶୀ ଏବଂ ସହକର୍ମୀମାନଙ୍କୁ ପଚରାଉଚରା କରାଯାଉଥିବା ନେଇ ବିବୃତ୍ତିରେ ଦର୍ଶାଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ।
ମାତ୍ର ପରବର୍ତ୍ତୀ ସମୟରେ କାର୍ଯ୍ୟ ବିଳମ୍ବ ହେଉଥିଲା, ଯେହେତୁ ଯେଉଁ ଲେବର ମାନେ ଆସୁଥିଲେ ଓଡ଼ିଶା ବାହାରୁ, ସେମାନେ କାର୍ଯ୍ୟ ଚାଲି ଯାଇଥିଲେ। ସେ ସମୟରେ ମଧ୍ୟ ଅନ୍ୟପଟେ ବିଧାୟକଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି।
ନବ ଦାସଙ୍କୁ ଝାରସୁଗୁଡ଼ାରୁ ଭୁବନେଶ୍ୱର ଆଣିବା ନେଇ ବିରୋଧୀଙ୍କ ପ୍ରଶ୍ନ ନେଇ ବିବୃତ୍ତି ରଖି ଆପୋଲୋରେ ଉନ୍ନତମାନର ଚିକିତ୍ସା ପାଇଁ ନବ ଦାସଙ୍କୁ ଭୁବନେଶ୍ୱରକୁ ଅଣାଯାଇଥିଲା ବୋଲି ତୁଷାରକାନ୍ତି କହିଛନ୍ତି।
ଲୋକାଲି ଆମର ଓଡ଼ିଶା ଭିତରୁ ଯେଉଁ କଣ୍ଟ୍ରାକ୍ଟର ମାନେ ତାଙ୍କୁ ଲେବର ସପ୍ଲାଏ କରୁଥିଲେ, ସେଇ କାରଣ ଯୋଗୁଁ ତାହା ବିଳମ୍ବ ହେଇଥିଲା। ଏବଂ ବିଲ୍ ଯେଉଁ ଅନ୍ୟପଟେ ବିଧାୟକ କଥା କହୁଛନ୍ତି, ସେତେବେଳେ ଆମର କାର୍ଯ୍ୟ ଚାଲିଥାଏ।
ସେହିପରି ତଦନ୍ତରେ ସ୍ୱଚ୍ଛତା ପାଇଁ ଏବଂ ମାମଲାର ତଦାରଖ ପାଇଁ ହାଇକୋର୍ଟରେ ଜଣେ କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ବିଚାରପତିଙ୍କୁ ମନୋନୀତ ପାଇଁ ରାଜ୍ୟ ସରକାର ଜାନୁଆରୀ 30 ତାରିଖରେ ହାଇକୋର୍ଟକୁ ନିବେଦନ କରିଥିଲେ।
କାର୍ଯ୍ୟ ଏଫର୍ଟନେଟଲି ତାକୁ ତାଙ୍କୁ ପେମେଣ୍ଟ ଦିଆଯାଇଛି। ବର୍ତ୍ତମାନ କାର୍ଯ୍ୟ ଚାଲିଥିବା ସହିତ ଯେଉଁ ସେଇ ଷ୍ଟାଡିୟମକୁ ମଧ୍ୟ, ଜୟପୁର ଯେଉଁ ଷ୍ଟାଡିୟମ ନିର୍ମାଣାଧୀନ ଅଛି, ତାର ସେଣ୍ଟ୍ରାଲ ପିଏସ୍ୟୁ।
ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ହାଇକୋର୍ଟ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କୁ ମନୋନୀତ କରିବା ସହିତ ଫେବୃଆରୀ 1 ତାରିଖରେ ଜଣାଇଥିଲେ ବୋଲି ବିବୃତ୍ତି ରଖିଛନ୍ତି ତୁଷାରକାନ୍ତି ବେହେରା। ବିବୃତ୍ତିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି ଯେ ତଦନ୍ତ ସମୟରେ ଅଭିଯୁକ୍ତ କିଛି ମାନସିକ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା, ତେଣୁ ସେ ସମ୍ବନ୍ଧୀୟ ଦସ୍ତାବିଜକୁ ସଂଗ୍ରହ କରି ଯାଞ୍ଚ କରାଯାଇଛି। ପୂର୍ବରୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଦ୍ୱାରା ଗୋପାଳଙ୍କ ମାନସିକ ଅବସ୍ଥାକୁ ଯାଞ୍ଚ ସହିତ ଏଲଭିଏ ଏବଂ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ କରାଯାଇଛି। ଧାରା 164 ଅନୁଯାୟୀ ନ୍ୟାୟିକ ବିଚାରପତିଙ୍କ ସାମ୍ନାରେ ରେକର୍ଡ ହୋଇଥିବା ବୟାନରେ ଅଭିଯୁକ୍ତ ନବ ଦାସଙ୍କୁ ହତ୍ୟା କରିଥିବାର ସ୍ୱୀକାର କରିଥିଲେ ବୋଲି ନିଜ ବିବୃତ୍ତିରେ ଉଲ୍ଲେଖ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ତେଣେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଏଭଳି ବିବୃତ୍ତିକୁ ବିରୋଧ କରି ଆଜି କକ୍ଷତ୍ୟାଗ କରିଥିଲେ ବିରୋଧୀ।